ନମସ୍କାର। ବର୍ତ୍ତମାନର ନ୍ୟୁଜ୍ଟି ହେଉଛି, କିନ୍ନର ମୀରା ପରିଡ଼ାଙ୍କୁ ମହିଳା ବିଜେଡି ଉପସଭାନେତ୍ରୀ ଭାବେ ନିଯୁକ୍ତି ମିଳିଛି। ମୀରା ଗତ କିଛିଦିନ ତଳେ ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ ବିଜେଡି ଜଣେ କିନ୍ନରଙ୍କୁ ନିଜର ମହିଳା ସଂଗଠନର କର୍ମକର୍ତ୍ତା ଭାବେ ଅବସ୍ଥାପିତ କରିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି ବୋଲି ମହିଳା ବିଜେଡି ସଭାନେତ୍ରୀ ମିନତୀ ବେହେରା ଏକ ପ୍ରେସ୍ ରିଲିଜ୍ରେ ସୂଚନା ଦେଇଛନ୍ତି। ମୀରାଙ୍କ ବ୍ୟତୀତ ସଂଯୁକ୍ତା ବେହେରାଙ୍କୁ ଗଜପତି ଜିଲ୍ଲା ମହିଳା ବିଜେଡିର କାର୍ଯ୍ୟକାରୀ ସଭାନେତ୍ରୀ ଓ ରଶ୍ମିବାଳା ମିଶ୍ରଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ସହପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମିଳିଛି। ଶ୍ରୀମତୀ ମିଶ୍ର ରାଉରକେଲା ପୌରପାଳିକାର ପୂର୍ବତନ ଅଧ୍ୟକ୍ଷା ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ମୋ ଓଡ଼ିଶାର ଆହୁରି ଅପଡେଟ୍ ନ୍ୟୁଜ୍ ନେଇକି ମୁଁ ପୁଣି ଆସିବି। ତେବେ ସେତେବେଳେ ଯାଏ ଆପଣମାନେ ମୋ ଓଡ଼ିଶାର ନ୍ୟୁଜ୍ ଦେଖିବା ପାଇଁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।